ଆଣ୍ଟି ଚାବି ଦିଅ, ନାଇଁ ହେଲେ ବାପା ବହୁତ ମାରବେ। ଇ ଦୁଇ ପଦ ଡାଇଲଗ ଇହାଦେ ବଲାଙ୍ଗୀର ଜିଲ୍ଲାନେ ବନେ ଭାଇରାଲ। କଥା କଥାନେ ସଭେ କହୁଛନ୍ ବାପା ବହୁତ ମାରବେ। ଇ ଗୁଟେ ଭିଡିଓ ସୋସିଆଲ ମିଡିଆନେ ପୁରା ଭାଇରାଲ ହେଇଛେ। ଇ ଭିଜୁଆଲଟା ହଉଛେ ବଲାଙ୍ଗୀର ଭାଗୀରଥି ଛକର। ଗୋଟେ ବାଇକ୍ ନେ ତିନି ଜଣ ନାବାଳକ ବସିକରି ଆସୁଥିବାର ସମୟାନେ ଜଣେ ଲେଡି ଟ୍ରାଫିକ କନେଷ୍ଟବଲ ସେମାନଙ୍କୁ ଅଟକେଇଥିଲେ। ପୁଲିସକେ ଦେଖିକରି ଡରି ଯାଇଥିଲେ ଗାଡ଼ି ଚଲାଉଥିବାର ଛୁଆ ଜଣକ, ଆର୍ ଚାବି ଦେବାର ଲାଗି ଜୁହାର ମୁଡ଼ିଆ କରି ପକେଇଥିଲେ। ହେଲେ ଖାଲି 18 ବର୍ଷନୁ ତଲକେ ଥିବାର ଛୁଆମାନଙ୍କର ଲାଗି ନାଇଁ ସେ, ବରଂ ସବୁ ବର୍ଗର ଲୋକଙ୍କର ଲାଗି ଟ୍ରାଫିକ ନିୟମକେ କଡ଼ାକଡ଼ି କରବାର ଲାଗି ଦାବି କରୁଛନ୍ ସ୍ଥାନୀୟ ଲୋକ। ହେଲମେଟ ସାଙ୍ଗେ ଲାଇସେନ୍ସ ଆର୍ ଅଲଗା କାଗଜପତ୍ରର ଚେକିଂ ବି କଡ଼ାକଡ଼ି ହେବାର କଥା ବୋଲିକରି କହୁଛନ୍।
ନା, ହେନ୍ତା ଛେକବାର୍ କଥା ଆଜ୍ଞା, ସମକୁ ଛେକବାର୍ କଥା। ବହୁତ ଛୋଟ ପିଲା ଚଲଉଛନ୍, ଯେନ୍ମାନେ କି 18 ଇୟର୍ସ ତଲର ଏଜ୍ର, ବିନା DLରେ।
ଟ୍ରାଫିକ୍ କର୍ମକର୍ତ୍ତା ନିୟୋଜିତ ହେଉଛନ୍ ପ୍ରତ୍ୟେକ ଟ୍ରାଫିକ୍ ପୋଷ୍ଟରେ, ସେମାନେ ବି ଜାଣିଥିବାର କଥା ଟ୍ରାଫିକ୍ ନିୟମ କାନୁନ। ପ୍ରାୟ ସମୟରେ ଆମେ ଦେଖୁଛୁଁ ଯେ ସେମାନେ ସବୁଆଡ଼ୁ ଛାଡ଼ି ଦେଉଛନ୍ ଏବଂ ସେମାନେ ନିର୍ବିକାର ଭାବରେ ଠିଆ ହେଉଛନ୍। ଏଇଟା ଆହୁରି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛେ ଏବଂ ଯେନ୍ ଜାଗାରେ ରହିବାର କଥା ସବୁ ଆରୋହୀମାନେ, ବାଇକ୍ ଆରୋହୀମାନେ ବା ପଦଯାତ୍ରୀମାନେ, ସେଟାକେ ନିୟନ୍ତ୍ରଣ କରୁନ୍ ସେମାନେ, ତାରପରେ ଯାଇକି ଟ୍ରାଫିକ୍ ସମସ୍ୟା ଦୂର ହେଇପାରବା ବା ଟ୍ରାଫିକ୍ ନିୟନ୍ତ୍ରଣ ହେଇପାରବା।
ଛୁଆ ଝନକୁ ସିନା ନିୟମ ବାବଦେ ବତେଇ କରି ଛାଡ଼ିଦେଲା ଟ୍ରାଫିକ ପୁଲିସ, ହେଲେ କାଣା ବଡ଼ମାନେ ମାନୁଛନ୍ ଟ୍ରାଫିକ ନିୟମ? ଜାନବାର ଲାଗି ରିଆଲିଟି ଚେକ୍ କରିଥିଲା ଆମର କ୍ୟାମେରା ଟିମ୍। ଇଟା ଦେଖୁନ୍ ସହରର ଭାଗୀରଥି ଛକ ଆର୍ ପାଟନା ଛକର ଚିତ୍ର। ବେଧଡ଼କ ଅଧିକାଂଶ ଲୋକେ ବିନା ହେଲମେଟ ନେ ଯିବାର ଆସିବାର କରବାର ଦେଖବାରକେ ମିଲିଥିଲା। କ୍ୟାମେରାକେ ଦେଖୁନ୍ ଦେଖୁନ୍ ପୁଲିସ ତରଫୁ ବି କଚେରୀ ଛକ ନେ ମୂଲ ହେଇଯାଇଥିଲା ଚେକିଂ। ବିନା ହେଲମେଟ ନେ ଥିବାର ଶହ ଶହ ଲୋକେ ପୁଲିସ ହାବଡ଼େ ପଡ଼ିକରି ଗଣିଥିଲେ ଫାଇନ୍। ଆର୍ ଗୋଟେ ଆଡ଼େ ଦେଖୁନ୍, ବେଧଡ଼କ ବିନା ହେଲମେଟ ନେ ଥିବା ଲୋକଙ୍କୁ ବାଇକ୍ ନେ ପେଟ୍ରୋଲ ଭରୁଛନ୍ ପେଟ୍ରୋଲ ପମ୍ପର କର୍ମଚାରୀ। କ୍ୟାମେରା ଦେଖବାର ଉତାରୁ କିଛି କର୍ମଚାରୀ ଆସିକରି ଲୋକଙ୍କୁ ବୁଝାସୁଝା କରବାର ମୂଲ କରିଦେଇଥିଲେ। ନିୟମ ଲାଗୁ ହେବାର 7 ଦିନ ଭିତରେ ଏକା ନିୟମକେ ଭାଙ୍ଗବାର ମୂଲ କଲେନ ଲୁକେ। ହେଲେ ପୁଲିସର କହିବାର କଥା ହଉଛେ, ଆଗକେ ନିୟମକେ ଆହୁରି କଡ଼ାକଡ଼ି କରାଯିବା।
ଚିଠି ତ ଆମେ ନେଇ ଆସିବାର, ଆମେ ମନା କରୁଛୁ ଆଜ୍ଞା।
ଆମେ ଦେଖୁଥିଲୁ ବିନା ହେଲମେଟ ପେଟ୍ରୋଲ ଦଉଛନ୍ ଆପଣ ଲୋକମାନେ।
ହଁ। ହଁ, ସେଥିର୍ଲାଗି ଲୋକମାନେ ଝଗଡ଼ା କରୁଛନ୍। ଆମେ ତ ମନା କରୁଛୁ ବୋଲେ ସେମାନେ ଏବେ ଆଜି ତ 25% ପିନ୍ଧିକି ନାଇଁ ହେବାର୍।
କାହିଁ ପେଟ୍ରୋଲ ଦଉଛନ୍ ଆପଣ?
ଆମେ ସେ କହୁଛନ୍ ଆଜ୍ଞା, ଆମେ କଲେକ୍ଟର ଅର୍ଡ଼ର ପାଇଛୁ, ତୁମେ କାଣା ଗୋଟେ ଏଇଟା କହୁଛନ୍। ସେଥିର୍ଲାଗି ହଁ, ଆମେ ତ କହୁଛୁ ଅର୍ଡ଼ର ନାଇଁ ପାଇବାର୍, ଅର୍ଡ଼ର ପାଇଲା ପରେ ଆମେ ଆଉ ନାଇଁ ଦଉଁ, ଆମେ ଆଉ କହିଦେମୁ।
କହିଦେଲେ ହେବା ଆଜ୍ଞା, ହେଲେ ଆପଣ ଅର୍ଡ଼ର ପାଇଲେ ଆପଣ ଆଇନ କଲେ।
ଏମିତି ତ ଆମ ନଜରକୁ ଆସିନି, କିନ୍ତୁ ଏବେ ତାକୁ ଦେଖିବୁ, ଏନସିଓର କରିବୁ। ମାନେ ଯେହେତୁ ଗୋଟେ ଷ୍ଟ୍ରିକ୍ଟ ମାନେ ଆରଟିଓଙ୍କ ପାଖରୁ ଗୋଟେ ଚିଠି ଯାଇଥିଲା ଆମ ସବୁ ପେଟ୍ରୋଲ ଟାଙ୍କି ପାଖକୁ, ଯଦି ସେମାନେ ତାକୁ ଡିସୋବି କରୁଛନ୍ତି, then will write to the concern authorities. ନାଇଁ, ତାକୁ ଚଢ଼ଉ କରିବାର ସେମିତି ଆବଶ୍ୟକ ପଡ଼ିବ ନାହିଁ, କିନ୍ତୁ ଯଦି ଦରକାର ପଡ଼େ, ସେ ଯେଉଁ କହୁଛନ୍ତି ଯେ କିଏ ଆମକୁ ଦାଦାଗିରି କରୁଛନ୍ତି ବା ଆମକୁ ଥ୍ରେଟନିଂ କରୁଛନ୍ତି ପେଟ୍ରୋଲ ନଦେଲେ, ତାହେଲେ ସେମିତି ନଜର ଯଦି ଆସିବ କିମ୍ବା ସେମାନେ କମ୍ପ୍ଲେନ୍ ଆସିବ, then will take necessary action.